ଆମେ ଆଗରୁ ଆଲୋଚନା କରିଥିଲେ ସାଧନା ଗୁଡ଼ିକର ଶକ୍ତି। ଯୋଗ ସମନ୍ୱୟ ଗ୍ରନ୍ଥର ଇଏ ହେଉଛି ଗୋଟିଏ ଅଧ୍ୟାୟ, ଆତ୍ମା ଓ ଚତୁର୍ବିଧ ବ୍ୟକ୍ତିତ୍ୱ। ଏହାର ପରବର୍ତ୍ତୀ ଅଧ୍ୟାୟ ଯେ ଆଲୋଚନା କରିବାକୁ ଅଛି ତା ନାଁ ହେଉଛି ଦିବ୍ୟ ଶକ୍ତି। ଭାଇ ଭଉଣୀ, ଆମେମାନେ ଧୀରେ ଧୀରେ ଚେତନା ସ୍ତରରେ ଅଗ୍ରଗତି କଲା ଭଳି ଯୋଗ ସମନ୍ୱୟ ଗ୍ରନ୍ଥର ଗହନତମ ଭାବ ଭିତରକୁ ଅଗ୍ରଗତି କରୁଛନ୍ତି। ଏ ଅଧ୍ୟାୟଟି ଗୋଟିଏ ଦୀର୍ଘ ଅଧ୍ୟାୟ। ଆଉ ଥରେ ଅଧ୍ୟାୟର ନାଁ ଟିକେ କହୁଛି, ଆତ୍ମାର ଶକ୍ତି ଚତୁର୍ବିଧ ବ୍ୟକ୍ତିତ୍ୱ। 314 ପୃଷ୍ଠାରୁ 320 ପୃଷ୍ଠା ପର୍ଯ୍ୟନ୍ତ ଆମେ ଏଥର ଆଲୋଚନା କରିବା। ପୁଣି 320ରୁ 330 ପର୍ଯ୍ୟନ୍ତ ପରବର୍ତ୍ତୀ ଆଲୋଚନା କରିବା, କାରଣ ଏଇ ଦୀର୍ଘତମ ଅଧ୍ୟାୟଟିକି ଗୋଟିଏ ସୀମା ଭିତରେ ଆଲୋଚନା କରିହେବ ନାହିଁ। ସବୁ ଅଧ୍ୟାୟ ଗୁଡ଼ିକ କ୍ଷୁଦ୍ର ହେଲେ ମଧ୍ୟ ଇଏ ଗୋଟିଏ ଦୀର୍ଘତମ ଅଧ୍ୟାୟ। ପୁଣି ଥରେ ଆରଥରକୁ ଆମେ ଏଇ ଆତ୍ମାର ଶକ୍ତି ଓ ଚତୁର୍ବିଧ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ତାର ସାରାଂଶ ଆମେ ଜାଣିଛୁ, ଆମର ଆତ୍ମା ଅଛି, ସେ ଆତ୍ମାର ଶକ୍ତି ମଧ୍ୟ ଅଛି, ଆମର ଗୋଟିଏ ବ୍ୟକ୍ତିତ୍ୱ ଅଛି। କଣ ସେ ବ୍ୟକ୍ତିତ୍ୱ? ଶ୍ରୀ ଅରବିନ୍ଦଙ୍କର ବାକ୍ୟ ଯେଉଁମାନେ ପଢିଛୁ, ଯୋଗ ସମନ୍ୱୟ ଗ୍ରନ୍ଥକୁ ପଢୁଛୁ, ମା ବହିକି ପଢୁଛୁ, କର୍ମରେ କର୍ମୀର ବ୍ୟକ୍ତିତ୍ୱ ହିଁ ଯଥାର୍ଥ କର୍ମ ସମ୍ପାଦନ କରେ। ତେଣୁ ବ୍ୟକ୍ତି ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱ ହଉଛି ଚରିତ୍ର, ବ୍ୟକ୍ତିତ୍ୱ ହଉଛି ଗୁଣ, ବ୍ୟକ୍ତିତ୍ୱ ହଉଛି ପ୍ରତିଭା, ବ୍ୟକ୍ତିତ୍ୱ ହଉଛି ତାର ପ୍ରକାଶମାନ ନାନା ପ୍ରକାରର ଶକ୍ତି। ତେଣୁ ଆତ୍ମାର ଯୋଉ ଶକ୍ତି ଅଛି ତାକୁ ଜାଣିବା, ଚତୁର୍ବିଧ ବ୍ୟକ୍ତିତ୍ୱକୁ ମଧ୍ୟ ଜାଣିବା। ପୁଣି ପରବର୍ତ୍ତୀ ଅବସ୍ଥା ଭିତରେ ସେଇ ସବୁକୁ ଆଲୋଚନା କରିବା। ଯେଉଁମାନେ ନିଜ ଆତ୍ମା ସମ୍ବନ୍ଧରେ ସଚେତନ ହଉନାହାନ୍ତି ସେମାନଙ୍କ ପାଇଁ ଏ ବିଷୟ ସହଜ ହବ ନାହିଁ। ସବୁଥର ମୁଁ ଆପଣମାନଙ୍କୁ ଏ କଥା କହିଛି, ଶ୍ରୀ ଅରବିନ୍ଦଙ୍କ ଯୋଗର ମୂଳ ରହସ୍ୟ ହେଉଛି ଅନ୍ତର୍ଗତ ଜୀବନ ଭିତରକୁ ଅନୁସନ୍ଧିତ୍ସୁ ହବା ବା ଗତି କରିବା। କାରଣ ଆମର ବାହାରର ଜୀବନ ସମ୍ବନ୍ଧରେ ଆମେ ବହୁତ ସଚେତନ, କିନ୍ତୁ ଆମକୁ ଯିଏ ଧରିକି ରଖିଛି, ସିଏ ଚଳଉଛି, ସିଏ ହେଉଛି ଆମର ଅନ୍ତର୍ଗତ ଜୀବନ ବା ଆତ୍ମାଗତ ଜୀବନ। ଏ ଆତ୍ମା ଆମ ଭିତରକୁ କେମିତି ପ୍ରବେଶ କଲା ଏବଂ ଏ ଆତ୍ମାର ଅବସ୍ଥିତି କଣ, ଗୀତା ଉପନିଷଦ ଯେଉଁମାନେ ପଢି ନାହାନ୍ତି ସେମାନଙ୍କ ପାଇଁ ତାହା କଷ୍ଟକର ହବ। ଯେଉଁମାନେ ପଢିଛନ୍ତି ସେମାନଙ୍କ ପାଇଁ ତାହା ସହଜ ମନେ ହବ। ଲେଖା ହେଇଛି, ଦ୍ୱାବିମୌ ପୁରୁଷ ଲୋକେ କ୍ଷରସ୍ଥା କ୍ଷରୈବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଏଇ ଯୋଉ ସଂସାର, ଏଇ ଯୋଉ ଜୀବନ, ଏଇ ଯୋଉ ସୃଷ୍ଟି, ତା ଭିତରେ ଦୁଇଟି ପୁରୁଷ କ୍ରିୟା କରୁଛନ୍ତି, ବା ବ୍ରହ୍ମ ବା ଭଗବାନ ବା ଆତ୍ମା ବା ସଚ୍ଚିତ ଆନନ୍ଦ, ଏଇଭଳି ଅନେକ ଶବ୍ଦ ଆମେ ସେଇଠି ପ୍ରୟୋଗ କରୁଛନ୍ତି। ତ ଆମରି ନିଜ ହୃଦୟ ଭିତରେ ସ୍ପନ୍ଦନ ଯୋଉଠି ବାହାରୁଛି ସେଇ ଜାଗାରେ ଏମାନେ ସବୁ ଅଛନ୍ତି। ଏମାନେ ସବୁ ଅଛନ୍ତି, ମୁଁ ଯୋଉ ଶବ୍ଦରେ କହୁଛି ତାର ଅର୍ଥ ହଉଛି ସେଇ ଜଣେ ଗୋଟିଏ ଶକ୍ତି, ଅନନ୍ତ ଶକ୍ତି, ଅସୀମ ଶକ୍ତି ଏବଂ ଅପର୍ଯ୍ୟାପ୍ତ ଶକ୍ତି ସେଇ ସ୍ପନ୍ଦନ ଭିତରେ କ୍ରିୟା କରୁଛନ୍ତି। ସେ ଦି ପ୍ରକାରର ପୁରୁଷ ସେଇଠି ଅଛନ୍ତି। ଦ୍ୱାବିମୌ ପୁରୁଷ ଲୋକେ କ୍ଷରସ୍ଥା କ୍ଷର ହେବ। ଗୋଟିଏ ହଉଛି ଅକ୍ଷର ପୁରୁଷ, ଗୋଟେ ହଉଛନ୍ତି କ୍ଷର ପୁରୁଷ। କ୍ଷର ସର୍ବାଣୀ ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ସେ ଯୋଉ କ୍ଷର ପୁରୁଷ ସେ ସବୁଆଡେ କ୍ରିୟାଶୀଳ ଅଛନ୍ତି, କିନ୍ତୁ ଯିଏ ଅକ୍ଷର ପୁରୁଷ, ଅବ୍ୟକ୍ତ ପୁରୁଷ, ଯିଏ ସ୍ଥିର ପୁରୁଷ, ଯିଏ ପ୍ରଶାନ୍ତ ପୁରୁଷ, ସବୁକୁ ଧାରଣ କରିକି କୂଟସ୍ଥ ଅକ୍ଷର ହଉଛନ୍ତି ଭିତରେ ଅଛନ୍ତି। ୟସ୍ମାତ୍ କ୍ଷରମ୍ ଅତୀତୋ ଅହମ୍ ଅକ୍ଷରୋ ଦପି ଚୋତ୍ତମ ଅତୋ ଅସ୍ମି ଲୋକେ ବେଦେ ଚ କଥିତ ପୁରୁଷୋତ୍ତମ। ସେଇ କ୍ଷର ପୁରୁଷକୁ ଅତିକ୍ରମ କରିଗଲେ, ଅକ୍ଷର ପୁରୁଷକୁ ଅତିକ୍ରମ କରିଗଲେ, କଥାରେ ମୁଁ କହିଦଉଛି, ବହିରେ ଲେଖା ହେଇଛି ବୋଲି କହିଦଉଛି, କେମିତି ଅତିକ୍ରମ କରିବା, କୋଉ ଶକ୍ତି, ତାର ସାମର୍ଥ୍ୟ ମଧ୍ୟ ଆମରି ଭିତରେ ଅଛି। ଯଦି ଆମ ଭିତରେ ସେଇ ସାମର୍ଥ୍ୟ ନଥାନ୍ତା, ଆମେ ଶ୍ରୀଅରବିନ୍ଦ ମାଙ୍କ ପାଖକୁ ଆସିନଥାନ୍ତେ। ଆତ୍ମା ଆତ୍ମା ସହିତ ସତ୍ତା ଜାଗ୍ରତ ଅଛି ବୋଲି ଆମେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଛନ୍ତି, କିନ୍ତୁ ମନ ପ୍ରାଣ ଶରୀରରେ ଏକାଗ୍ର ନ ହୋଇ ଆତ୍ମା ଭିତରେ ଯଦି ଏକାଗ୍ର ହବା, ତାହେଲେ ଆମକୁ ସେଇ ପଥ ସବୁ ଧୀରେ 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 ଦେଖାଯିବ। ତସ୍ମାତ୍ କ୍ଷରମ ଅତୀତୋ ଅହମ୍, କ୍ଷର ପୁରୁଷକୁ ଅତିକ୍ରମ କରିଗଲେ, ଅକ୍ଷର ଯଦି ଉତ୍ତମ, ଅକ୍ଷର ପୁରୁଷକୁ ମଧ୍ୟ ନେଇଗଲେ, ଅତୋ ଅସ୍ମି, ତେଣୁ ଆମମାନଙ୍କୁ ଲୋକେ ବେଦେ ଚ କଥିତ ପୁରୁଷୋତ୍ତମ, ଲୋକଶାସ୍ତ୍ର ମାନଙ୍କରେ ବେଦରେ ପୁରୁଷୋତ୍ତମ ଯୋଗ ବୋଲି କୁହାଯାଉଛି। ସେଇ ଯିଏ ପୁରୁଷୋତ୍ତମ, ତାଙ୍କର ଗୋଟିଏ ଭାଗ ହଉଛି କ୍ଷର ପୁରୁଷ, ଗୋଟିଏ ଭାଗ ହଉଛନ୍ତି ଅକ୍ଷର ପୁରୁଷ, ଆଉ ଗୋଟିଏ ଜାଗାରେ ସବୁ ମିଶିକି ସେ ହଉଛନ୍ତି ପୁରୁଷୋତ୍ତମ। ସେ ହଉଛନ୍ତି ଆମର ଆତ୍ମା, ଆମରି ଭିତରର ଆତ୍ମା, ଆମରି ଭିତରର ଏଇ ଯୋଉ ଆତ୍ମା, ଯିଏ ହଉଛନ୍ତି ପୁରୁଷ, ଯିଏ ହଉଛନ୍ତି ବ୍ରହ୍ମ, ଯିଏ ହଉଛନ୍ତି ସଚ୍ଚିଦାନନ୍ଦ, ଯିଏ ପରମ, ଯିଏ ନିର୍ବିଶେଷ, ସେ ଯୋଉ ସତ୍ତା, ସେଇ ଯୋଉ ଚେତନା, କେତେ ପ୍ରକାରର ଶବ୍ଦ ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ଭବିଷ୍ୟତରେ ଆଲୋଚନା କରିବା। ସହଜ ଶବ୍ଦ ହଉଛି ଆମ ଭିତରେ ହୃତ୍ସ୍ପନ୍ଦନ ବାହାରୁଥିବା ଆମର ଆତ୍ମା, ଯାହାକୁ ଆମେ ସମସ୍ତେ ଜାଣିଛୁ, କିନ୍ତୁ ତାର ଅବସ୍ଥିତି ସମ୍ବନ୍ଧରେ ସଚେତନ ନୁହଁ। ଆମେ ଯେତେବେଳେ ସେଇ ଆତ୍ମା ସମ୍ବନ୍ଧରେ ସଚେତନ ହବା, ଅତି ମାନବତ୍ୱ ଆମ ଭିତରେ ପ୍ରକାଶିତ ହବ। କଥାଟା ମୁଁ କହିଦଉଛି, ସହଜ ଲାଗୁଛି, କିନ୍ତୁ ଆତ୍ମା ଯୋଉଠି ରହିଛନ୍ତି ସେଇ ଜାଗାରେ ଏକ ପ୍ରକୃତି ଅଛି। ପ୍ରକୃତିର ପୁଣି ଦୁଇଟି ଭାଗ ଅଛି, ଗୋଟିଏ ପରା ପ୍ରକୃତି, ଗୋଟିଏ ଅପରା ପ୍ରକୃତି। ଏଭଳି ନାନା ଦ୍ୱନ୍ଦ୍ୱ ଭିତରେ ଆମମାନଙ୍କୁ ପ୍ରବେଶ କରିବାକୁ ହଉଛି, କାରଣ ଯୋଗ ହଉଛି ଶକ୍ତି, ଯୋଗ ହଉଛି ଏକ ମିଳନ, ଯୋଗ ହଉଛି ଏକ ସାଧନା। ତେଣୁ ଚତୁର୍ବିଧ ବ୍ୟକ୍ତିତ୍ୱ ଆମ ଭିତରେ ଅଛି। ଆମେ ସମସ୍ତେ ଜାଣିଛୁ କଣ ଶବ୍ଦଟି। ଯୋଉ ଚତୁର୍ବିଧ ବ୍ୟକ୍ତିତ୍ୱ, ଆମର ଯୋଉ ବ୍ୟକ୍ତିତ୍ୱ ଅଛି, ମୁଁ ଜଣେ ମଣିଷ, ମୋ ଭିତରେ ଚାରୋଟି ଗୁଣ ମୋ ଭିତରେ ଅଛି। ଗୋଟିଏ ବ୍ରାହ୍ମଣ, ଗୋଟିଏ କ୍ଷତ୍ରିୟ, ଗୋଟିଏ ବୈଶ୍ୟ, ଗୋଟିଏ ଶୂଦ୍ର। ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ତାକୁ ଜାତିଆଣ ଭାବରେ ନିଜର ଜୀବନ ଯାତ୍ରା ଭିତରେ ନାନା ପ୍ରକାରର ବଦଳି ହେଉଛୁ। ଯେମିତି ଗଲା କାଲି ସମସ୍ତେ ଗଣେଶ ପୂଜା କରୁଥିଲେ। ଗଣେଶ କିଏ, ତାଙ୍କର କଣ ଶକ୍ତି, ତାଙ୍କର କଣ ଚେତନା, ତାଙ୍କୁ କେମିତି ପୂଜା କରିବା କଥା। କିଏ ଢୋଲ ବଜେଇଲା, କିଏ ନାଚିଲା, କିଏ ଗୀତ ଗାଇଲା, କିଏ ନଡ଼ିଆ ପିଟିଲା, କିଏ ମଦ ପିଇଲା, କିଏ ନାନା ମେଢ ସଜେଇକି ମୌଜ ମଜଲିସ କଲା। ଭକ୍ତି କୁଆଡେ ଗଲା, ବିଶ୍ୱାସ କୁଆଡେ ଗଲା, ଆନ୍ତରିକତା କୁଆଡେ ଗଲା, ଶ୍ରଦ୍ଧା କୁଆଡେ ଗଲା? ତେଣୁ ଗଣେଶକୁ ନେଇକି ମୌଜ ମଜଲିସ ପୂଜା ଆରାଧନା କରିବାରେ ଲାଗିଲେ। ଆମର ଯାହା ପୂଜା ଆରାଧନା, ଭକ୍ତି, ବିଶ୍ୱାସ, ଆନ୍ତରିକତା, ଶ୍ରଦ୍ଧା ଭାରତ ବର୍ଷର ଥିଲା, ଆମେ ତାକୁ ସବୁ ଏମିତି ବିକୃତ କରୁଛନ୍ତି। ପ୍ରକୃତିର କ୍ରିୟା ଇଏ ହଉଛି ଅପରା ପ୍ରକୃତିର କ୍ରିୟା। ଧୀରେ ଧୀରେ ତଳକୁ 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 ଦେଇ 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 ଚାଲିଛି। କିନ୍ତୁ ଶ୍ରୀଅରବିନ୍ଦ ସେଇଥିପାଇଁ ଆସିକି କହୁଛନ୍ତି, ଅତି ମାନସ ଉପରକୁ ଉପରକୁ, higher, higher, always higher, let us never be satisfied what is accomplished. ତେଣୁ ସେଇ ଯୋଉ ବ୍ରାହ୍ମଣର ଗୁଣ ହଉଛି ସମ କ୍ଷାନ୍ତି ଆର୍ଜବମେବ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟ ବ୍ରହ୍ମ କର୍ମ ସ୍ୱଭାବ। ତେଣୁ ସମତା, ଶାନ୍ତି, ସଂଯମତା, ଜ୍ଞାନ, ବିଜ୍ଞାନ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ, ବ୍ରାହ୍ମଣ ଗୁଣ, ଏଇ ବ୍ୟକ୍ତିତ୍ୱ। ଆମେ ସେଇ ଜାତିକି କରିଦେଇଛନ୍ତି ବ୍ରାହ୍ମଣ। ସେ ଜାତି ବ୍ରାହ୍ମଣ ନୁହଁ, ସେ ବ୍ରାହ୍ମଣ ବ୍ୟକ୍ତିତ୍ୱ ଆମ ମା କହୁଛନ୍ତି, ମୋର ସମସ୍ତ ସନ୍ତାନ ବ୍ରାହ୍ମଣ, କେବଳ ମୁଁ ଏବଂ ଶ୍ରୀଅରବିନ୍ଦ ତୁମର ଜନକ ଏବଂ ଜନନୀ। ଶ୍ରୀଅରବିନ୍ଦ ଆଶ୍ରମ ଏକ ବୃହତ୍ତର ପରିବାର। ତେଣୁ ଆମେ ଯଦି ଶ୍ରୀଅରବିନ୍ଦ ପାଠଚକ୍ରର ଭାଇ ଭଉଣୀ ମାନେ ପରସ୍ପରକୁ ଭାଇ ଭଉଣୀ ବୋଲି ଭାବନ୍ତୁ, ତାହେଲେ ସେଇ ଚତୁର୍ବିଧ ବ୍ୟକ୍ତିତ୍ୱର ବ୍ରାହ୍ମଣର ଯୋଉ ଗୁଣ ସବୁ ଆମ ଭିତରେ ପ୍ରକାଶ ହୁଅନ୍ତା, ଜ୍ଞାନ, ବିଜ୍ଞାନ, ଶୌର୍ଯ୍ୟ, ତେଜ, ଧୃତି, ଦକ୍ଷ, ଯୁଦ୍ଧେ ଚ ପଳାୟନମ, ଦାନମୀଶ୍ୱର ଭାବଶ୍ଚ କ୍ଷତ୍ର କର୍ମ ସ୍ୱଭାବଜମ। ଶୌର୍ଯ୍ୟ, ତେଜ, ବୀର୍ଯ୍ୟ, ଏଇ ଯୋଉ ଶକ୍ତି, ସେଇ ଶକ୍ତି ମଧ୍ୟ ଆମ ଭିତରେ ଅଛି। ତା ହଉଛି ଏକ କ୍ଷତ୍ରିୟ ବ୍ୟକ୍ତିତ୍ୱ। ତେଣୁ ବୀରତ୍ୱ ବୋଲି କହୁଛୁ, ସେଇ ବୀରତ୍ୱ ଆମ ଭିତରେ ଅଛି। ଆମେ ବ୍ରାହ୍ମଣ, ଆମେ ପୁଣି କ୍ଷତ୍ରିୟ, ଆମରି ଭିତରେ ଅଛି। ଆମେ କିନ୍ତୁ ତାକୁ ଜାତି ବୋଲି ଆଉ ଗୋଟେ ଜାତି କରିଦେଇଛୁ। ସେଇମାନେ କେବଳ ଯେଉଁମାନେ ପାଇକ ହେବେ ସେମାନେ ଯାଇକି ଯୁଦ୍ଧ କରିବେ, ସେମାନେ ଚାଷ କରିବେ ସେମାନେ ବୈଶ୍ୟ ହେବେ, ଯେଉଁମାନେ ସେବା କରିବେ ସେମାନେ ଶୂଦ୍ର ହେବେ, ଯେଉଁମାନେ ଠାକୁର ପୂଜା କରିବେ ସେମାନେ ବ୍ରାହ୍ମଣ ହେବେ। ଜଣେ ଯଦି ସବୁ ଯାକ କାମ କରିବ, ସେମିତି କୃଷି ଗୋରକ୍ଷା ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବଜ। କୃଷି, ଗୋରକ୍ଷା, ବାଣିଜ୍ୟ ଇଏ ହଉଛି ବୈଶ୍ୟର କାର୍ଯ୍ୟ। ପରିଚର୍ଯ୍ୟାତ୍ମକ କର୍ମ ଶୂଦ୍ର ସାପି ସ୍ୱଭାବଜ। ଅନ୍ୟର ସେବା କରିବା ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ହଉଛି ଶୂଦ୍ରର କାର୍ଯ୍ୟ। ଚତୁର୍ବିଧ ବ୍ୟକ୍ତିତ୍ୱ ହଉଛି ଏଇ ଚାରୋଟି ଗୁଣ ଆମରି ଭିତରେ ବ୍ରାହ୍ମଣ ଗୁଣ ଅଛି, ଆମରି ଭିତରେ କ୍ଷତ୍ରିୟ ଗୁଣ ଅଛି, ଆମରି ଭିତରେ ବୈଶ୍ୟ ଗୁଣ ଅଛି, ଆମରି ଭିତରେ ଶୂଦ୍ର ଗୁଣ ଅଛି। କାରଣ ଭଗବାନ ଆମରି ଭିତରେ ଅଛନ୍ତି, ଆତ୍ମା ଆମରି ଭିତରେ ଅଛନ୍ତି। ଅବିଭକ୍ତ ବିଭକ୍ତିଷୁ ବିଭକ୍ତ ବିଭବେସ୍ଥିତମ। ସେ ଅବିଭକ୍ତ କିନ୍ତୁ ପ୍ରକୃତି ବିଭକ୍ତ, ଯାରି ଭିତରେ ଆମେ ସମସ୍ତେ ଅଛୁ। ତେଣୁ ଶ୍ରୀଅରବିନ୍ଦଙ୍କର ସେଇ ଦିବ୍ୟ ଦୃଷ୍ଟି ଭିତରକୁ ଆମେ ଯଦି ଥରେ ଆଖି ପକେଇବା, ତାହେଲେ ଆମକୁ ଆମର ଏଇ ଅନ୍ତର୍ଗତ ଜୀବନ ଭିତରକୁ ଗଲେ ଆମକୁ ବୈଜ୍ଞାନିକ ପରି ଅନୁସନ୍ଧାନୀ ହବାକୁ ପଡିବ। ଆମେ ଦେଖିବା, ସର୍ବପ୍ରଥମେ ଆମର ଗୋଟିଏ ମନ ଅଛି, ଆମର ଗୋଟିଏ ହୃଦୟ ଅଛି, ଆମର ଗୋଟିଏ ପ୍ରାଣ ଅଛି, ଆମର ଗୋଟିଏ ଶରୀର ଅଛି। ଶରୀରଟା ଦେଖାଯାଉଛି, ପ୍ରାଣ ବଞ୍ଚିକି ଅଛି, ହୃଦୟ ଅନୁଭବ କରୁଛି, ମନ ଚିନ୍ତା କରୁଛି। ଏଇ ମନ, ହୃଦୟ, ପ୍ରାଣ, ଶରୀରକୁ ନେଇକି ଗୋଟିଏ ପରା ପ୍ରକୃତିର ଜୀବ ଭୂତା, ଗୋଟିଏ ପରା ପ୍ରକୃତି ଅଛି, ଅତିମାନସ ପ୍ରକୃତି ଅଛି। ଶ୍ରୀଅରବିନ୍ଦ ଯାହାକୁ ଆମ ଭିତରେ ତାକୁ ପ୍ରକାଶ କରିଛନ୍ତି। ପରା ପ୍ରକୃତି ଯୋଉଠି କ୍ରିୟାଶୀଳ ଅଛି, ଅପରା ପ୍ରକୃତି ମଧ୍ୟ ସେଇଠି କ୍ରିୟାଶୀଳ ଅଛି। ତେଣୁ ଅନେକ ସମୟରେ ପ୍ରକୃତି କ୍ରିୟମାଣାନି ବୋଲି କହିବାକୁ ଗଲାବେଳକୁ ଆମେ ପୂଜା କରୁଛୁ, ପୂଜା କରିକି ଆସିଲା ପରେ ଆମ ଭିତରେ ଭୋଗ ଖାଇବାକୁ ଇଚ୍ଛା ହଉଛି। ଏଇ ଯୋଉ ଲାଳସା, ସେଇ ଯୋଉ ଉତ୍ସର୍ଗ, ସେଇ ଭୋଗ ଟିକେ ଆମେ ଠାକୁରଙ୍କ ପାଖରେ ଉତ୍ସର୍ଗ କରିଥିଲୁ, ତାକୁ ପୁଣି ଖାଇବା ପାଇଁ ଲାଳସା ସୃଷ୍ଟି ହଉଛି। ଇଏ କି ପ୍ରକାରର ଗୁଣ ବ୍ୟକ୍ତିତ୍ୱ ଆମ ଭିତରେ ଅଛି? ତେଣୁ ସେଇଠି ଯିଏ ଦ୍ରଷ୍ଟା ହେଇକି ଅଛନ୍ତି, ଯାହାକୁ ଆମେ ଗଣେଶ ବୋଲି କହୁଛୁ, ଯାହାକୁ ଶିବ ବୋଲି କହୁଛୁ, ଯାହାକୁ ଦୁର୍ଗା ବୋଲି କହୁଛୁ, ଯାହାକୁ କୃଷ୍ଣ ବୋଲି କହୁଛୁ, ଯାହାକୁ ବିଷ୍ଣୁ ବୋଲି କହୁଛୁ, ଯାହାକୁ ନାରାୟଣ ବୋଲି କହୁଛୁ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ସକଳ ସତ୍ତାର ପ୍ରଭୁ ଏବଂ ସେ ହେଉଛନ୍ତି ଆମର ଆତ୍ମା। ଏବଂ ସେଇ ଆତ୍ମା ସୂର୍ଯ୍ୟକୁ ଯେମିତି ମେଘ ଢାକି ଦିଏ, ସେମିତି ପ୍ରକୃତି ଦ୍ୱାରା ଆଚ୍ଛାଦିତ ହେଇକି ଅଛନ୍ତି। ସେ ଆତ୍ମା ଏବଂ ପ୍ରକୃତି ଯେମିତି ଅଛନ୍ତି, ଈଶ୍ୱର ଏବଂ ଶକ୍ତି ସେଇଭଳି ଭାବରେ ଅଛନ୍ତି। ଦୁଇଟି ଜିନିଷ ସବୁବେଳେ ରହିଛି, ଗୋଟିଏ ଆତ୍ମା ଏବଂ ପ୍ରକୃତି ଅଛି, ଗୋଟିଏ ଈଶ୍ୱର ଏବଂ ଶକ୍ତି ଅଛି। ଯେମିତି ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ବୋଲି କୁହାଯାଇଛି, ସେମିତି ଏଇ ସାରା ସୃଷ୍ଟିର କୃଷ୍ଣ ସେଲ୍ଫଲେସ୍ ଆଣ୍ଡ ୱାନ୍ ବୋଲି କୁହାଯାଇଛି। ଦି ଜଣ ସବୁବେଳେ ଅଛନ୍ତି, ସେଇ ଏକ ବିଭକ୍ତ ହେଇକି ଅଛନ୍ତି। ସେ ଯୋଉ ଦିବ୍ୟ ଉପସ୍ଥିତି, ସିଏ ଅଛନ୍ତି ବୋଲି it is the divine presence that gives value to life. This presence is the source of all joy, all peace, all security. Find this presence in yourself and all your difficulties will disappear. ଏ ହେଉଛି ସେଇ ଦିବ୍ୟ ଉପସ୍ଥିତି ଯାହା ଆମକୁ ଆମର ଜୀବନ ଦେଇଛି। ଶାନ୍ତି ଅଛି, ଆନନ୍ଦ ଅଛି, ସୌଭାଗ୍ୟ ଅଛି। ମା କହୁଛନ୍ତି ଏଇ ଉପସ୍ଥିତିକୁ ତୁମ ନିଜ ଭିତରେ ପାଅ, all your difficulties will disappear. ସବୁ ଜାଗାରେ ମୁଁ ଆପଣମାନଙ୍କୁ କହି ଆସିଛି, ଅନେକଙ୍କୁ କହିଛି, ମାଙ୍କ ଆଖି, ମାଙ୍କ ପାଦ, ମାଙ୍କ ସ୍ୱରୂପ, ମାଙ୍କ ନାମକୁ ନିରନ୍ତର ଭିତରେ ଯଦି ଆନ୍ତରିକତାର ସହିତ ଧରିକି ରଖୁଛ, ସିଏ ତମକୁ ଚାହିଁଛନ୍ତି, ତମେ ତାଙ୍କୁ ଚାହିଁନା। ଆଗ ଅଭ୍ୟାସ କର ତମେ ତାଙ୍କୁ ଚାହୁଁଛ। ଦ୍ୱିତୀୟରେ ଅଭ୍ୟାସ କର ତମେ ଚାହୁଁନା, ସିଏ ତମକୁ ଚାହୁଁଛନ୍ତି। ତମେ ଆଖି ବନ୍ଦ କରିକି ହୃଦୟ ଭିତରେ ତାଙ୍କର ସେଇ ସ୍ୱରୂପକୁ ଦର୍ଶନ କରିବାକୁ ଚେଷ୍ଟା କର, ତମ ଭିତରେ କୌଣସି ଅସୁବିଧା ସୃଷ୍ଟି ହବ ନାହିଁ। ତେଣୁ ଏଇ ଯୋଉ ପୁରୁଷ ସିଏ କ୍ରିୟା କରୁଛନ୍ତି, ଯାହାକୁ ନେଇକି ଯୋଉ ପ୍ରକୃତି, ସେଇ ପ୍ରକୃତି ଭିତରେ ଯାହା କ୍ରିୟା କରୁଛି ତା ହଉଛି ଆତ୍ମାର ଶକ୍ତି। ସେଇ ଆତ୍ମାର ଶକ୍ତି ଯୋଉଠି କ୍ରିୟା କରୁଛି ତା ହଉଛି ଏଇ ଦେହ, ଏଇ ମନ ଏବଂ ପ୍ରାଣ। ତିନୋଟି ଜିନିଷ ଆମ ଭିତରେ ଅଛି। ଦେହ ତା ବାଟରେ ଯାଉଛି, ମନ ତା ବାଟରେ ଯାଉଛି, ପ୍ରାଣ ତା ବାଟରେ ଯାଉଛି। ତାର କାରଣ ଏଇ ଯୋଉ ନିମ୍ନ ପ୍ରକୃତି, ଏଇ ଯୋଉ ସତ ରଜ ତମ ପ୍ରକୃତିଗତ ଗୁଣ, ସେଇଠି ଯୋଉ ସ୍ୱଭାବ, ସେଇଠି ଯୋଉ ଚରିତ୍ର ଅଛି, ସେ ସ୍ୱଭାବ ଏବଂ ଚରିତ୍ର ଆମ ଦେହ, ମନ, ପ୍ରାଣକୁ ଇତସ୍ତତ କରିବାରେ ଲାଗିଛନ୍ତି। ତେଣୁ ଗୋଟିଏ ବିକାଶଶୀଳ ପ୍ରକୃତି, ଆମେ ଯଦି ଆମର ଏଇ ସ୍ୱଭାବଗତ ଚରିତ୍ର ଭିତରୁ ଶ୍ରୀଅରବିନ୍ଦଙ୍କର ଯୋଉ ବାକ୍ୟ ଅଛି, ସେ ବାକ୍ୟ ହଉଛି, ମନେ ରଖ, ଭଗବତ କର୍ମ, ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଆଉ କିଛି ଚାହଁ ନାହିଁ, ଆଉ କିଛି ଆକାଂକ୍ଷା କର ନାହିଁ, କେବଳ ଦିବ୍ୟ ଚେତନାର ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର। ସବୁ ଆମେ ପଢିଛନ୍ତି, ସବୁ ଆମେ ଜାଣିଛନ୍ତି। ଆମର ଏକମାତ୍ର କାର୍ଯ୍ୟ ଟୁ ବି ଡିଭାଇନ ସୁପରମ୍ୟାନ।
ତୁମର ଏକମାତ୍ର କାର୍ଯ୍ୟ ଦିବ୍ୟ ଅତିମାନବ ହବା। If thou hast any duty, this is thy duty. ଯଦି ତୁମର କର୍ତ୍ତବ୍ୟ ବୋଲି କିଛି ଅଛି, ଏଇ ହଉଛି ତୁମର କର୍ତ୍ତବ୍ୟ। If thou hast any work, this is thy work. ଯଦି ତୁମର କର୍ମ ବୋଲି କିଛି ଅଛି, ଏଇ ହଉଛି ତୁମର କର୍ମ। To become divine superman, ଦିବ୍ୟ ଅତିମାନବ ହେଇ ଉଠିବା। କିନ୍ତୁ ଆମର ଏଇ ଯୋଉ ବୁଦ୍ଧିଗତ ଚେତନା, ଆମର ଏଇ ଯୋଉ ସୌନ୍ଦର୍ଯ୍ୟବୋଧ, ଆମ ଭିତରେ ଯୋଉ ନୈତିକ ବୋଧ, ଆମ ଭିତରେ ଯୋଉ ଗତିଶୀଳତା ଅଛି, ଆମ ଭିତରେ ଯୋଉ ପ୍ରାଣିକତା ଅଛି, ଆମ ଭିତରେ ଯୋଉ ଭୌତିକ ମନ ଅଛି, ଏଇ ସବୁକୁ ନେଇକି ବେଳେ ବେଳେ ସେଇଠି ପ୍ରକୃତିର ସାତ୍ವಿକ ଗୁଣ, ପ୍ରକୃତିର ରାଜସିକ ଗୁଣ, ପ୍ରକୃତିର ତାମସିକ ଗୁଣ ତାକୁ ଆଚ୍ଛନ୍ନ କରୁ। ବର୍ଷା ହେଲେ ଯେମିତି ଥଣ୍ଡା ହଉଛି, ଖରା ହେଲେ ଯେମିତି ଗରମ ଲାଗୁଛି, ସେମିତି ଭାବରେ ତିନୋଟି ଗୁଣ ସତ୍ୱ, ରଜ, ତମ ଆମକୁ ଆଚ୍ଛନ୍ନ କରିକି ରହିଛି। କିନ୍ତୁ ଭାଇ ଭଉଣୀମାନେ, ଏକ ଗୁଣାତୀତ ଚେତନା ମଧ୍ୟ ଆମକୁ ତା ଆଡ଼କୁ ଆକର୍ଷଣ ବେଳେ ସତ୍ୱ, ରଜ, ତମ ବେଳେ ବେଳେ ଭଲ କଥା ଚିନ୍ତା କରୁଛୁ, ବେଳେ ବେଳେ ଖରାପ କଥା ଚିନ୍ତା କରୁଛୁ, ବେଳେ ବେଳେ ସବୁଠାରୁ ଆମର ଏ ଯୋଉ ବ୍ୟକ୍ତିତ୍ୱ, ଆମର ଏ ଯୋଉ ଚରିତ୍ର, ଆମର ଏ ଯୋଉ ଜୀବନ, ତାହାରି ଭିତରେ ତାହାର ଯୋଉ ବିଭୂତି, ସେଇ ବିଭୂତି ଶ୍ରୀମଦ୍ ଉର୍ଜିତ ବା ଗୀତାରେ ଯାହାକୁ ଲେଖାଯାଇଛି, ସେଇ ଶ୍ରୀ ଶୋଭା ସୌନ୍ଦର୍ଯ୍ୟ, ଏଇଭଳି ଭାବରେ ଆମେ ଯଦି ତାକୁ ତିଆରି କରିବା, ତାହେଲେ ଭଗବାନ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦର। ମୁଁ କେତେ ଥର କହିଛି, ପୁଣି ମନେ ପକେଇ ଦଉଛି, ସତ୍ୟକୁ ପୂଜା କରିବା ନା ସତ୍ୟରେ ପ୍ରତିଷ୍ଠିତ ହେବ? ସୌନ୍ଦର୍ଯ୍ୟକୁ ପୂଜା କରିବା ନା ସୌନ୍ଦର୍ଯ୍ୟରେ ପ୍ରତିଷ୍ଠିତ ହେବ? ମଙ୍ଗଳକୁ ପୂଜା କରିବା ନା ମଙ୍ଗଳରେ ପ୍ରତିଷ୍ଠିତ ହେବ? ସତ୍ୟ, ଶିବ, ସୁନ୍ଦର। ଏଇ ଯୋଉ ଆଦର୍ଶଗତ, ଏଇ ଯୋଉ ଚମତ୍କାର ବ୍ୟକ୍ତିତ୍ୱ ଆମ ଭିତରେ ଭଗବାନଙ୍କ ଆଡ଼କୁ ଆମର ଆକର୍ଷଣ ଅଛି, ସେଇଠି ଅହଂ ଜଡ଼ିତ ଏକ ଚେତନା ମଧ୍ୟ ରହିଛି। ସବୁବେଳେ ପ୍ଲସ୍ ମାଇନସ୍ ରହିଥିଲା ଭଳିଆ, ପ୍ଲସ୍ ଯୋଉଠି ଅଛି ମାଇନସ୍ ସେଇଠି ଅଛି, ଆତ୍ମା ଯୋଉଠି ଅଛି ଅହଙ୍କାର ସେଇଠି ଅଛି। ତେଣୁ ଏଇ ଯୋଉ ଆତ୍ମା ଏବଂ ଅହଂ, ଏଇ ଉଭୟଟି ଭିତରେ ବୈଜ୍ଞାନିକ ଷ୍ଟେଥୋସ୍କୋପରେ, ମାଇକ୍ରୋସ୍କୋପରେ ତାକୁ ନିରୀକ୍ଷଣ କଲା ପରି, ଦୂରବୀକ୍ଷଣ ଯନ୍ତ୍ରରେ ନିରୀକ୍ଷଣ କଲା ପରି ଆମେ ଯଦି ନିଜେ ନିଜକୁ ବିଶ୍ଳେଷଣ କରିବା, ତାହେଲେ ଆମର ଏଇ ଯୋଉ ବିକାରଗ୍ରସ୍ତ ଜୀବନ, ଏଇ ବିକାରଗ୍ରସ୍ତ ଜୀବନ ଏକ ଦୈବ ପ୍ରକୃତିର ଆସ୍ତରଣ ଭିତରେ ଏକ ଦିବ୍ୟ ଜୀବନ ଆଡ଼କୁ ଅଗ୍ରଗତି କରିଯିବ। ତୁମର ଆମର ଏଇ ଯୋଉ ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱ ଭିତରେ ଗୋଟିଏ ନୈର୍ବ୍ୟକ୍ତିକ ଭାବ ରହିଛି, ଏକ ଅନାସକ୍ତ ଭାବ ରହିଛି। ଆପେ ବର୍ତ୍ତମାନ ଏଇ ଭବିଷ୍ୟତ ଭିତରେ ଆମେ ଯଦି ସେଇ ମହାନ ଶକ୍ତି, ସେଇ ମହାନ ସମ୍ପଦକୁ ନିଜ ଭିତରେ ଅର୍ଜନ କରିବାକୁ ଚାହିଁବା, ଆମକୁ ସେଇ ଆତ୍ମାଗତ ଜୀବନ, ଆତ୍ମାଗତ ଚେତନା, ଅନ୍ତର୍ଗତ ଜୀବନ, ଅନ୍ତର୍ଗତ ଚେତନା ଭିତରକୁ ଏକାଗ୍ର ହେଇ ଉଠିବାକୁ ହବ। ଏଇ ଯୋଉ ମାନବର ଶକ୍ତି, କାରଣ ମାନବ ଅଛି, ଦାନବ ମଧ୍ୟ ଅଛି, ରାକ୍ଷସ ମଧ୍ୟ ଅଛି। ପୁଣି ସେଇ ମାନବ ଜୀବନରୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଯେମିତି ଅଭିବ୍ୟକ୍ତ କରିଛନ୍ତି, ଏକ ଅତିମାନବ ହେଇ ଉଠିବା, ଅତିମାନବ ହେଇ ଉଠିବା, ଆତ୍ମାରୁ ଅତିମାନବ ହେଇ ଉଠିବା। ମନରୁ ଯେମିତି ମାନବ ହେଇଛନ୍ତି, ପ୍ରାଣରୁ ଯେମିତି ପଶୁ ହେଇଛନ୍ତି, ସେମିତି ଆମର ଯୋଉ ପ୍ରାଣ, ଆମର ଯୋଉ ବୁଦ୍ଧି, ସେଇଠି ଯୋଉ ନିତ୍ୟ ନୈମିତିକ ପ୍ରକୃତିର ଯୋଉ ବିଚିତ୍ରତା ରହିଛି, ତାରି ଭିତରେ ଯଦି ଆମେ ନିଜେ ନିଜକୁ ଅଭିନିବିଷ୍ଟ କରିକି ରଖିବା, ତାହେଲେ ଏଇ ଯୋଉ ସତ ରଜ ତମ ତିନୋଟି ଗୁଣ ମୁଁ କହିଲି, ସେଇ ସତ୍ୱ ହଉଛି ଗୋଟିଏ ନିର୍ମଳ ଗୁଣ, ରଜ ହଉଛି ଗୋଟିଏ ପ୍ରଖର ଗୁଣ, ତମ ହଉଛି ଏକ ଅନ୍ଧକାର ଗୁଣ। ତାକୁ ଅତିକ୍ରମ କରିଗଲେ ସେ ହଉଛି ଏକ ଗୁଣାତୀତ ଚେତନା, ଗୋଟେ ନୈର୍ବ୍ୟକ୍ତିକ ଚେତନା, ଗୋଟେ ଶୁଦ୍ଧ ଆତ୍ମିକ ଅଗ୍ନିଶିଖା। ସେଇ ଆତ୍ମାଟି ଅଗ୍ନିଶିଖା ପରି ଆମ ହୃଦୟ ଭିତରେ ପ୍ରଜ୍ୱଳିତ ହେଇକି ଅଛି। ଆମେ ଯଦି ତାରି ଭିତରକୁ ଯିବା, ତାରି ଭିତରେ ରହିବାକୁ ପ୍ରଚେଷ୍ଟା କରିବା, କୌଣସି ସମୟରେ ଦିନକୁ ସମୟ ପାଇଲେ ଆମକୁ କିଛି କିଛି ସମୟ, କେତେ ଥର ମୁଁ ଆପଣଙ୍କୁ କହିଛି, ସାମୟିକ ଉଦାସୀନତା, ସାମୟିକ ଏକାନ୍ତବାସ, କିଛି କିଛି ସମୟ ଆମକୁ ନୀରବ ହେଇକି ଆମରି ଆତ୍ମାର ସେଇ ସ୍ୱର୍ଣ୍ଣାଭ ଆଲୋକ ଆଡ଼କୁ, ସେଇ ସୌନ୍ଦର୍ଯ୍ୟ ଆଡ଼କୁ, ସେଇ ମହିମା ଆଡ଼କୁ, ମାଙ୍କର ସେଇ ମୁଖମଣ୍ଡଳ ଆଡ଼କୁ, ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ମହାସମୁଦ୍ର ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହବ। ତେଣୁ ସେଇ ଯୋଉ ଚକ୍ରବ୍ୟୁହ, ସେଇ ଯୋଉ ଜ୍ଞାନ ଲାଗି ଏକ ସାମର୍ଥ୍ୟ, ଏକ ବଳ, ଏକ ଉତ୍ପାଦନ, ଏକ କ୍ରିୟାଶୀଳତା ଏବଂ ଆଦାନ ପ୍ରଦାନ, ଆମେ ଯଦି ଏଇ ବ୍ୟକ୍ତିତ୍ୱକୁ ତା ଭିତରେ ନେବା, ଆମକୁ ତାଙ୍କ ଭିତରକୁ ନେବା, ତାଙ୍କୁ ଆମ ଭିତରକୁ ଆଣିବା, ପୁଣି ଥରେ ଆମକୁ ତାଙ୍କ ଭିତରକୁ ନେବା, ପୁଣି ତାଙ୍କୁ ଆମ ଭିତରକୁ ଆଣିବା, ଯଜ୍ଞରେ ଯେମିତି ଆହୁତି ଦିଆଯାଏ ସେଇମିତି ଭାବରେ ଆମେ ଯଦି ବାରମ୍ବାର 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 ଏଇ କାର୍ଯ୍ୟ କରୁଥିବା, ତାହେଲେ ଆମ ଭିତରେ ଦିନେ ସେଇ ଅତିମାନସ ଚେତନାର ଗୁଣ ପ୍ରକାଶିତ ହବ। ତେଣୁ ତାହାରି ପାଇଁ ବ୍ରାହ୍ମଣର ଗୁଣ ଆବଶ୍ୟକ, କ୍ଷତ୍ରିୟର ଗୁଣ ଆବଶ୍ୟକ, ବୈଶ୍ୟର ଗୁଣ ଆବଶ୍ୟକ, ଶୂଦ୍ରର ଗୁଣ ଆବଶ୍ୟକ। ତେଣୁ ଏ ଚତୁର୍ବିଧ ବ୍ୟକ୍ତିତ୍ୱ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଭାବ ଯଦି ଆମ ଭିତରେ ଆସିବ, ତାହେଲେ ତାର ଯୋଉ ସମ୍ବେଦନା, ତାର ଯୋଉ ସେଇ ସକ୍ରିୟତା, ତା ଭିତରେ ଯୋଉ ଗୌଣତା ରହିଛି, କ୍ଷୁଦ୍ରତା ରହିଛି, ତାହାରି ଭିତରେ ଆମକୁ ଯାହା ଜୀବନରେ ଅର୍ଜନ କରିବାକୁ ହବ ତାହା ହଉଛି ଜ୍ଞାନ, ତାହା ହଉଛି ବିଜ୍ଞାନ। ଜ୍ଞାନ କଣ, ବିଜ୍ଞାନ କଣ? ଜ୍ଞାନ ହଉଛି ମନଗତ ଜ୍ଞାନ, ବିଜ୍ଞାନ ହଉଛି ଆତ୍ମାଗତ ଜ୍ଞାନ। ସଚିତ ଆନନ୍ଦ ତଳକୁ ଯୋଉ ଚେତନା ଅଛି, ଚତୁର୍ଥ ଚେତନା, ତା ନାଁ ହଉଛି ବିଜ୍ଞାନ। ଶ୍ରୀ ଅରବିନ୍ଦ ଯାହାର ନାଁ ଦେଇଛନ୍ତି ଅତିମାନସ। ଆମେ ଜ୍ଞାନ ବୋଲି ଜାଣିଛୁ, ପୁଣି ପ୍ରଜ୍ଞା ବୋଲି ଜାଣିଛୁ। ଜ୍ଞାନ କଣ, ପ୍ରଜ୍ଞା କଣ? ତେଣୁ ଆମର ଯୋଉ ଶୌର୍ଯ୍ୟ, ତେଜ, ଧୃତି, ଦକ୍ଷ ବ୍ରାହ୍ମଣର ଯୋଉ ଗୁଣ, ପୁଣି ଯୋଉ ଶୌର୍ଯ୍ୟ କ୍ଷତ୍ରିୟର ଯୋଉ ଗୁଣ, ସମ ବ୍ରାହ୍ମଣର ଗୁଣ ସମ, ତମ, ଅସ୍ତେୟ, ଶୌଚ, କ୍ଷତ୍ରିୟର ଗୁଣ ହଉଛି ଶୌର୍ଯ୍ୟ ଏବଂ ତେଜ ଏବଂ କୃଷି, ଗୋରକ୍ଷା, ବାଣିଜ୍ୟ ଏବଂ ସମସ୍ତ ପ୍ରକାରର ପରିଚର୍ଯା। ଏଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୁଣକୁ ଆମ ଭିତରେ ବିକାଶ କରିବାକୁ ଯଦି ପ୍ରଚେଷ୍ଟା କରିବା, ଜ୍ଞାନ ପାଇଁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ପଡିବ, କ୍ଷତ୍ରିୟ ପାଇଁ କୁସ୍ତି କସରତ କରିବାକୁ ପଡିବ, ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ ମୁଁ ସେ କଥା ଜାଣେ। ବୈଶ୍ୟ ପାଇଁ କୃଷି କାର୍ଯ୍ୟ କରିବାକୁ ପଡିବ, ଶୂଦ୍ର ପାଇଁ ଅନ୍ୟର ସେବା କରିବାକୁ ପଡିବ। ସିମେଣ୍ଟ ନଗର ବରଗଡ଼ ପାଖରେ ଗୋଟିଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ମୁଁ ଯାଇଥିଲି। ପ୍ରତିଦିନ ସେଇ ପିଲାମାନଙ୍କୁ ସମରେନ୍ଦ୍ର ବୋଲି ତାଙ୍କର ଜଣେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ହଷ୍ଟେଲରେ ପ୍ରାୟ 100 ଖଣ୍ଡ ପିଲା ଅଛନ୍ତି, ହାଇସ୍କୁଲ ପିଲା ସବୁ। ମୁଁ ସେମାନଙ୍କୁ ସୁଦର୍ଶନ କ୍ରିୟା, କରୁଣା ନ ହବା ବିଦ୍ୟା ଶିଖଉଥିଲି। ଗୋଟେ ପିଲାଟେ ଆସିକି ମୋ କାନରେ କହିଲା, କେମିତି ଡାଇବେଟିସ୍ ହବନି ଟିକେ ଆମକୁ ଶିଖେଇଦେଲେ। ମୁଁ ସେଇଠୁ ତାଙ୍କୁ ଗୋଟେ କ୍ରିୟା ଶିଖେଇଲି। ଗୋଟେ ଝିଅ ମୋ ଆଗରେ ବସିଥିଲା, ମୁଁ ତାକୁ କହିଲୁ କୋଉ କାମ ନାରୀ କରିପାରିବ ନାହିଁ, ପୁରୁଷ କରିବ? କହିଲା ଏମିତି ଏକ କାମ ନାହିଁ ଯୋଉ କାମ ପୁରୁଷ କରୁଥିବ ନାରୀ କରିପାରିବ, ସବୁ କରିପାରିବ। ନାନା ରହସ୍ୟ ତା ଭିତରେ ଅଛି। ତେଣୁ ସେଇ ଯୋଉ ଆତ୍ମିକ ରୀତିର ଯୋଉ ସ୍ୱତନ୍ତ୍ରତା, ନିଜକୁ ଯେତେବେଳେ ଆମେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆଣିଲେ, ଆମେ ଗତାନୁଗତ ଜୀବନ ଧାରା ଭିତରୁ ଯଦି ସ୍ୱତନ୍ତ୍ରତା ଭିତରକୁ ଚାଲିଯିବା, ଆମର ଯୋଉ ବ୍ୟକ୍ତିତ୍ୱ, ଆମର ଯୋଉ ଚରିତ୍ର, ଆମର ଯୋଉ ସ୍ୱଭାବ, ତାକୁ ସବୁ ଆମେ ଜାଣିଲେ ଏଇଠି ପାଶବିକତା ଅଛି, ଏଇଠି ଆସୁରିକତା ଅଛି, ଏଇଠି ଦାନବିକତା ଅଛି, ଏଇଠି ଦେବତ୍ୱ ମଧ୍ୟ ରହିଛି। ତେଣୁ କଣ କଲେ ଆମର ଏଇ ଚରିତ୍ର ପାଶମୁକ୍ତ ହେଇଯିବ, ଅଧ୍ୟାତ୍ମ ହେଇଯିବ, ଦିବ୍ୟ ହେଇଯିବ, ମନୋବୈଜ୍ଞାନିକ ଚରିତ୍ର ଭିତରେ ତାହା ଅତିମାନସ ଆଡ଼କୁ ଅଗ୍ରସର ହେଇ ଉଠିବ। ତା ହଉଛି ଏକ ସତ୍ୟ ଏବଂ ତାକୁ ସତ୍ୟ ବୋଲି କୁହାଯିବ, କାରଣ ଆମର ଅସଲ ମନୋବୈଜ୍ଞାନିକ ସତ୍ୟଟି ହେଉଛି ଆମକୁ ଦିବ୍ୟ ଅତି ମାନବ ହେବା ପାଇଁ ପଡ଼ିବ। କିନ୍ତୁ ଆମ ଭିତରେ ଯୋଉ ଚିଦ୍ଗତତା ରହିଛି, ଆତ୍ମାଗତ ଭାବ ରହିଛି, ଏକ ପୂର୍ଣ୍ଣତା ପ୍ରାପ୍ତ ମନୁଷ୍ୟ ହେବାର ଗୁଣ ରହିଛି, ଏଇ ଯୋଉ ପୁରୁଷ ପ୍ରକୃତିର ସଂଜ୍ଞା ଭିତରେ ଆମେ ବେଳେ ବେଳେ ନିଜକୁ ପୁରୁଷ ସ୍ତ୍ରୀ ବୋଲି ଭାବୁଛୁ। ଆମର ଏଇ ଯୋଉ ଆତ୍ମ ସମ୍ବେଗମୟ ସୃଜନଶୀଳତା ଆମକୁ ଯୋଉ ଉପର ଆଡକୁ ନଉଛି, ପୁଣି ତଳ ଆଡକୁ ଆଣୁଛି, ଏଇ ଯୋଉ ପ୍ରବୃତ୍ତି, ଏଇ ଯୋଉ ସାମର୍ଥ୍ୟ, ଏଇ ଯୋଉ ବିଶ୍ଳେଷଣ ଆମ ଜ୍ଞାନର ଅନ୍ୱେଷଣ ପଥରେ ଆମକୁ ବେଳେ ବେଳେ ଅଜ୍ଞାନର ଉପଲବ୍ଧି ଆଣିକି ଥୋଇ ଦଉଛି, ଆମ ସାମର୍ଥ୍ୟକୁ ବେଳେ ବେଳେ ଦୁର୍ବଳ କରିଦଉଛି। ତେଣୁ ଏଇ ବୌଦ୍ଧିକ ସୃଜନଶୀଳତା ଭିତରେ ଯୋଉମାନେ ଏକାଗ୍ର ହେଇକି ଅଛନ୍ତି, କିଛି କିଛି ଲେଖୁଛନ୍ତି, କିଛି କିଛି ଚିନ୍ତା କରୁଛନ୍ତି, କିଛି କିଛି କହୁଛନ୍ତି, ରଚନାତ୍ମକ ବୋଲି କୁହାଯାଉଛି। ଯଦି ଆମେ ସମସ୍ତେ ସେଇ ବାଟରେ ଏକାଗ୍ର ହେବାକୁ ଚାହିଁବା, ତାହେଲେ ଆମର ଏଇ ଯୋଉ ବିଚାର ନିମଜ୍ଜିତ ଆମର ଏଇ ଯୋଉ ମନ, ଆମ ଜୀବନର ଯୋଉ ଅଧ୍ୟୟନ, ଏଇ ଯୋଉ ସକ୍ରିୟ, ଏଇ ଯୋଉ ମୁକ୍ତ, ଏଇ ଯୋଉ ଅନ୍ୱେଷଣଶୀଳ, ଏଇ ଯୋଉ ବୁଦ୍ଧି ସର୍ବସ୍ୱ ମନୁଷ୍ୟର ରୂପ, ତାର ସ୍ୱଭାବ, ତାର ବିକାଶ ତାରି ଭିତରେ ଧୀରେ ଧୀରେ ଅଗ୍ରଗତି କରି ଚାଲିଯିବ। ବୁଦ୍ଧି ପ୍ରଧାନ ମନ ଭିତରେ ଆତ୍ମା ଆଡ଼କୁ ଅଗ୍ରଗତି କରିଗଲା ବେଳେ, ଅହଂକୁ ପରିତ୍ୟାଗ କଲାବେଳେ, ଅହଂକୁ ରୂପାନ୍ତର କରିବା ବେଳେ, ଆମର ଏଇ ଯୋଉ ବିଚାରଗତ, ବୁଦ୍ଧିଗତ, ନୈତିକ ଯୋଉ ଜୀବନଧାରା ଅଛି, ସବୁଠାରୁ ଆମ ନିକଟରେ ଆଗରେ ଆସିକି ପହଞ୍ଚିବ, ତା ହଉଛି ଏକ ଜ୍ଞାନୀ ମନୁଷ୍ୟର ବ୍ୟକ୍ତିତ୍ୱ, ଏକ ମହାନ ମନୁଷ୍ୟର ମାନବିକ ଧର୍ମର ଏକ ବ୍ୟକ୍ତିତ୍ୱ। ତା ହଉଛି ଆତ୍ମାର ବିକାଶ। ଆମକୁ ଅଗ୍ରଗତି କରିବାକୁ ହବ। ମନ ପରେ ଏକ ଆଲୋକିତ ମନ ଅଛି, ତାପରେ ଏକ ବୁଦ୍ଧିଗତ ମନ ଅଛି, ତାପରେ ଏକ ଅଧିଗତ ମନ ଅଛି, ତାପରେ ଏକ ଅତିମାନସ ଅଛି। ତେଣୁ ମନଟା ଯେତେବେଳେ ଆଲୋକିତ ହେଇଯିବ, ବର୍ତ୍ତମାନ ଯୋଉ ମନ ଅଛି ଅନ୍ଧାର ଆଲୋକ ମିଶାମିଶା ହେଇକି ଅଛି, ପୁରାପୁରି ଅନ୍ଧାର ହେଇକି ଅଛି। ଏମିତି କେହି ନାହିଁ ଜଣେ ହଠାତ୍ କିନା ରାଗିଯିବ ନାହିଁ, ଏମିତି କେହି ନାହିଁ ଜଣେ ହଠାତ୍ କିନା ତଳ ଆଡକୁ ଚାଲିଯିବ ନାହିଁ। ତେଣୁ ଜ୍ଞାନ ଲାଗି ଗୋଟେ କ୍ଷୁଧା ମଣିଷ ଭିତରେ ଯେତେବେଳେ ସୃଷ୍ଟି ହବ, ଜ୍ଞାନ ଲାଗି ଗୋଟେ କ୍ଷୁଧା ମଣିଷ ଭିତରେ ସୃଷ୍ଟି ହବ, କୌଣସି ବାଟରେ ତାକୁ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡିବ। ଶ୍ରୀଅରବିନ୍ଦ କହୁଛନ୍ତି, "Read Veda, Vedanta, Bhagavad Gita, Arya Shastra." ମା କହୁଛନ୍ତି, "Read Sri Aurobindo more and more." Bharatvarsh ବୈଦିକ ଯୁଗ ମାନଙ୍କରେ କେମିତି ଥିଲା, ଆମେ ଯଦି ସହଜରେ ଥରେ ବୁଝିବାକୁ ଚେଷ୍ଟା କରିବା, ଋଷିମାନେ ହିମାଳୟର ଗହ୍ୱର ଭିତରେ, ବରଫାବୃତ ରାଜ୍ୟ ଭିତରେ କଣ ଖାଉଥିଲେ, କେମିତି ଯଜ୍ଞ କରୁଥିଲେ, କୋଉଠୁ ଗାଈ ଆସୁଥିଲେ, କୋଉଠୁ କ୍ଷୀର ଆସୁଥିଲା, ଘିଅ କେମିତି ହଉଥିଲା, ଅଗ୍ନି କେମିତି ଜାଳୁଥିଲେ, ତେଣୁ ସେ ତପସ୍ୟା କଣ, ସେ ଯଜ୍ଞ କଣ, ଥରେ ଯଦି ଆମ ଚିନ୍ତାଧାରା ଭିତରକୁ ନବା, ତାହେଲେ ସେଇ ଯୋଉ ଅନ୍ତର୍ଯଜ୍ଞ, ସେଇ ଯୋଉ ତପସ୍ୟା, ସେଇ ଯୋଉ ଏକାଗ୍ରତା, ସେଇ ଯୋଉ ଉନ୍ମୁକ୍ତତା, ସେଇ ଯୋଉ ପ୍ରବଳ ଆକାଂକ୍ଷା ଭଗବାନଙ୍କ ସହିତ, ସୃଷ୍ଟିର ସେଇ ସଚିଦାନନ୍ଦ ପୁରୁଷୋତ୍ତମଙ୍କ ସହିତ ପୃଥିବୀର ଏଇ ଯୋଉ ଜ୍ଞାନଗତ ଏଷଣା, ଏଇ ଯୋଉ ସିଦ୍ଧି ଏବଂ ସତ୍ୟର ଅନୁସନ୍ଧାନ, ତାହାକୁ ଆମକୁ ଏକ ଏକତ୍ୱ ଆଡ଼କୁ, ଆଲୋକ ଆଡ଼କୁ, ପ୍ରେମର ଶାସନ ଆଡ଼କୁ, ଏବଂ ସତ୍ୟର ଏଇ ଋତମ ସତ୍ୟମ ବୃହତ୍ ବୋଲି କୁହାଯାଉଛି, ତାରି ସେଇ ଚିଦ୍ଗତତା ଆଡ଼କୁ ଆମକୁ ଧୀରେ ଧୀରେ ଅଗ୍ରସର ହବା ପାଇଁ ପଡ଼ିବ। ତେଣୁ ଜୀବନ ଏବଂ ଯୋଗର ଏଇ ଯୋଉ ଚିଦ୍ଗତ ସତ୍ୟ ଓ ଚେତନାଗତ ସତ୍ୟ, ଆମକୁ ତାହାରି ରହସ୍ୟ ନିଜ ଭିତରେ ଉଦ୍ଘାଟନ କରିବାକୁ ହେଲେ ଆମକୁ ଏଇ ଯୋଉ ସତ୍ୱ ରଜ ତମ ପ୍ରକୃତି ଅଛି, ସେଇ ପ୍ରକୃତିକୁ ଅତିକ୍ରମ କରିବାକୁ ହବ। ସେଇ ସତ୍ୟମ ବୃହତ୍ ଋତର ଅନୁଗତ ହବା ପାଇଁ ଆମକୁ ଆମର ସ୍ୱଭାବର ଏଇ ଯୋଉ ସନ୍ତୁଳିତ ସ୍ଥିତି, ଆମେ ବେଳେ ବେଳେ ସନ୍ତୁଳି ହଉଛୁ, ଆମ କାମନା ବାସନା ଭିତରେ ସନ୍ତୁଳି ହଉଛୁ, ଆମ ଆବେଗ ଉଦ୍ଦୀପନା ଭିତରେ ସନ୍ତୁଳି ହଉଛୁ। ଏବଂ ସନ୍ତୁଳିତ ହେବା ଅର୍ଥ ହଉଛି ଯେମିତି ପରିବା ରାନ୍ଧୁଛୁ, ତେଲ ସଜାଡୁଛୁ, ସେମିତି ଭାବରେ ଭଲ ଜିନିଷକୁ ଖରାପ କରିବାରେ ଲାଗିଛୁ, ପୁଣି ଖରାପ ଜିନିଷକୁ ଭଲ କରିବାରେ ଲାଗିଛୁ। ଆମର ଯୋଉ ଧୈର୍ଯ୍ୟ ସେ ବେଳେ ବେଳେ ଅଧୈର୍ଯ୍ୟରେ ପରିଣତ ହଉଛି, ଆମର ଯୋଉ ସ୍ଥିର ଚିନ୍ତନ ସେ ବେଳେ ବେଳେ ଅସ୍ଥିର ଚିନ୍ତନରେ ପରିଣତ ହଉଛି, ଆମର ଯୋଉ ଶାନ୍ତି ସେ ବେଳେ ବେଳେ ଅଶାନ୍ତିରେ ପରିଣତ ହଉଛି, ଆମର ଯୋଉ ମନନଶୀଳତା ସେ ବେଳେ ବେଳେ ଅନ୍ୟମନସ୍କତାରେ ପରିଣତ ହଉଛି, ଆମର ଯୋଉ ଧ୍ୟାନ ସଂକଳ୍ପ ଇଏ ସବୁ ଯାକ ବେଳେ ବେଳେ ବିପରୀତ ଅବସ୍ଥା ଭିତରକୁ ଅଗ୍ରଗତି କରିଯାଉଛି। ତେଣୁ ଆମର ଆବେଗ ଗୁଡ଼ିକର ଯାବତୀୟ ଭାବ ଭିତରୁ ଆମେ ଯେତେବେଳେ ୟାରି ଭିତରକୁ ଯିବା, ଆମେ ଦେଖିବା ଆମ ଭିତରେ କିଛି ବିକ୍ଷୋଭ ରହିଛି, କିଛି ସ୍ୱାର୍ଥ ରହିଛି, ଏମିତି କିଛି ପ୍ରଭାବ ଭିତରକୁ ଆମକୁ ଜଣେ କିଏ ଆକର୍ଷଣ କରି ଆଣିକି ରଖିଦଉଛି, ଯାହାକୁ ଶାନ୍ତ କରିବା ପାଇଁ, ଯାହାକୁ ସ୍ଥିର କରିବା ପାଇଁ ଏକ ଉଚ୍ଚତର ଭାବନା, ଏକ ଶୁଦ୍ଧତର ଜୀବନ ଯାପନ, ଏକ ଆତ୍ମଶାସିତ ଜୀବନ ଯାପନ ଆମମାନଙ୍କୁ କରିବାକୁ ହବ। ଅଧିକରୁ ଅଧିକ ଏକ କୋମଳ, ଏକ ଉଦାର, ଏକ ନୈର୍ବ୍ୟକ୍ତିକ, ଏକ ବିଶ୍ୱାସ ପ୍ରେରିତ ବ୍ୟକ୍ତିତ୍ୱ ଆମ ଭିତରେ ଯଦି ଆମେ ଅର୍ଜନ କରିପାରିବା। ମୁଁ ଆଉ ଥରେ ସେଇ ବାକ୍ୟକୁ ପଢୁଛି, ଏକ କୋମଳ, ଏକ ଉଦାର, ଏକ ନୈର୍ବ୍ୟକ୍ତିକ, ଏକ ବିଶ୍ୱାସ ପ୍ରେରିତ ବ୍ୟକ୍ତିତ୍ୱ ଯେତେବେଳେ ଆମ ଭିତରେ ଆମେ ଅର୍ଜନ କରିବା, ତାହେଲେ ଜ୍ଞାନର ଏଇ ଯୋଉ ଶକ୍ତି, ବ୍ରାହ୍ମଣର ଏଇ ଯୋଉ ଆଦର୍ଶ, ଏଇ ଯୋଉ ପ୍ରକୃତି ବା ତାର ଯୋଉ ଆତ୍ମିକ ସାମର୍ଥ୍ୟ, ସେଇଠି ବୌଦ୍ଧିକ କ୍ରିୟାତ୍ମକତା ଉପରେ ଆମର ବିଶ୍ୱାସ ଦୃଢ଼ୀଭୂତ ହବ। ଏଇ ଯୋଉ ସଂକୀର୍ଣ୍ଣ ଅଭିନିବିଷ୍ଟତା ଆମ ଭିତରେ ରହିଛି, ଆମର ଯୋଉ ମନ ରହିଛି, ଯୋଉ ବୁଦ୍ଧି ପ୍ରଧାନ ମନ ରହିଛି, ଯୋଉ ଆତ୍ମିକ ଭାବପୂର୍ଣ୍ଣ ମନ ରହିଛି, ସିଏ ଆମକୁ ବେଳେ ବେଳେ ଅଗ୍ରଗତି କରିବାରେ ସାହାଯ୍ୟ କରୁଛି। ଏଇ ସିଦ୍ଧାନ୍ତିକ, ଏଇ ବୈଜ୍ଞାନିକ, ଏଇ ଦର୍ଶନ ଅନୁରାଗୀ ମନ ଏଇ ମନ ଭିତରେ ଅଛି, ଏଇ ମନ ଭିତରେ ଆଧ୍ୟାତ୍ମିକତା ଅଛି, ଏଇ ମନ ଭିତରେ ବୌଦ୍ଧିକତା ଅଛି, ଏଇ ମନ ଭିତରେ ବୈଜ୍ଞାନିକତା ଅଛି, ଏଇ ମନ ଭିତରେ ଦର୍ଶନ କରିବାର ପ୍ରବୃତ୍ତି ରହିଛି। ଏଇଠି ସାମୟିକ ଭାବରେ ଆମେ ଯଦି ତାର ତର୍ଜମା କରି ବସିବା, ତାହେଲେ ମନ ଯେତେବେଳେ ଆତ୍ମା ଆଡ଼କୁ ଅଭିନିବିଷ୍ଟିତ ହେଇଯାଉଛି, ସେତେବେଳେ ଆତ୍ମିକ ମନ ହେଇଯାଉଛି। ସେଇ ଦିବ୍ୟ ଆତ୍ମା ଏବଂ ସେଇ ଯୋଉ ସତ୍ୟ ତା ଆମ ନିକଟରେ ପ୍ରକାଶ ହେବା ପାଇଁ ଚାଲି ଆସୁଛି। ତେଣୁ ଜ୍ଞାନର ଶକ୍ତିର ପରିପୂର୍ଣ୍ଣତା ଆମର ଯୋଉ ମନସ୍ତାତ୍ତ୍ୱିକ ପରିପୂର୍ଣ୍ଣତା ବିଷୟରେ ରହିଛି। ଶ୍ରୀ ଅରବିନ୍ଦଙ୍କର ସେଇ ବାକ୍ୟକୁ ଆମେ ଅନୁସନ୍ଧାନ କରିବା। ମନୋବୈଜ୍ଞାନିକ ଏକ ଅନୁସନ୍ଧାନ, ଯୋଗ ହେଉଛି ଏକ ମନୋବୈଜ୍ଞାନିକ ପରିପୂର୍ଣ୍ଣତା। ତେଣୁ ଆମର ଯୋଉ ଧର୍ମ ଅଛି, ଆମର ଯୋଉ ସ୍ୱଭାବ ଅଛି, ଏଇ ଧର୍ମ ଏବଂ ସ୍ୱଭାବ ଭିତରେ ଆମକୁ ଅସଲ ଜ୍ଞାନଟିକୁ ଅର୍ଜନ କରିବାକୁ ହେଲେ ଆମ ଭିତରେ ଜ୍ଞାନ, ଆମ ଭିତରେ ବଳ, ଆମ ଭିତରେ ଶକ୍ତି, ଆମ ଭିତରେ ସୌନ୍ଦର୍ଯ୍ୟବୋଧ, ତାକୁ ଯଦି ଆମେ ସହଜ ଭାବରେ ନିଜ ଭିତରେ ଅର୍ଜନ କରିବାକୁ ଚେଷ୍ଟା କରିବା, ତାହେଲେ ଆମର ଏଇ ଯୋଉ ପ୍ରକାରର ଜୀବନ ଯାତ୍ରା ଆମ ଭିତରେ ବର୍ତ୍ତମାନ ଅଛି, ତାହା ସବୁ ଅଧା ପଶୁ ଅଧା ମନୁଷ୍ୟର ହେଇକି ଅଛି। ଏବଂ ସେଇ ଅର୍ଦ୍ଧ ପଶୁ ଅର୍ଦ୍ଧ ମାନବ ଏଇ ଜୀବନ ଚରିତ୍ର ଭିତରେ ଏକ ଅତି ମାନବତାକୁ ପ୍ରତିଷ୍ଠା କରିବାକୁ ହେଲେ ଆମକୁ ପ୍ରଥମେ ଆମର ସେଇ ପାଶବିକ ପ୍ରକୃତି ସବୁକୁ ଅତିକ୍ରମ କରି ଏକ ଯଥାର୍ଥ ମନ, ଯଥାର୍ଥ ମାନବିକ ପ୍ରକୃତି ଅର୍ଜନ କରିବାକୁ ହବ। ଯେତେବେଳେ ଯଥାର୍ଥ ମାନବ ପ୍ରକୃତିକୁ ଅର୍ଜନ କରିବା, ମହାଭାରତ ଯୁଦ୍ଧରେ ଆମେ ଜାଣିଛନ୍ତି, ଯୁଦ୍ଧର ସମସ୍ତ ପ୍ରବୃତ୍ତି ସରିଲା, ଯୁଦ୍ଧ କ୍ଷେତ୍ରରେ ଶଙ୍ଖ ବାଜି ସାରିଲା। ଯୁଦ୍ଧ କଲା ବେଳକୁ ଅର୍ଜୁନଙ୍କ ମୁଣ୍ଡକୁ ଆସିଲା, ନା ଯୁଦ୍ଧ ମୁଁ କରିବି ନାହିଁ, ଯୁଦ୍ଧ କଲେ ବଂଶ ବୁଡ଼ିବ। ନିଶ୍ଚୟ ମତେ ଯୁଦ୍ଧ କରିବାକୁ ହବ। ଅଥବା ପ୍ରାପ୍ସ୍ୟସି ସ୍ୱର୍ଗ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ଏତଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯଦି ମରିବୁ ସ୍ୱର୍ଗ ପ୍ରାପ୍ତି ହବୁ, ଯଦି ବଞ୍ଚିବୁ ତାହେଲେ ପୃଥିବୀକୁ ପ୍ରାପ୍ତି କରିବୁ। ତତେ ଯୁଦ୍ଧସ୍ୟ ବଚନଂ ତବ। ଭାଇ ଭଉଣୀ ମାନେ, ଯଦି ଅର୍ଜୁନ ଭଳିଆ ଜଣେ ବ୍ୟକ୍ତିକୁ ଏଇଭଳି ଅବସ୍ଥା ଭିତରେ ଏଇଭଳି ତଳକୁ ଟାଣି ନଉଛି ଗୋଟିଏ ଶକ୍ତି, ସେଇଭଳି ଆମକୁ କଣ କରିବାକୁ ହବ? ସଭା ଶେଷରେ ଅର୍ଜୁନ ଯେମିତି କହିଲେ, କରିଷ୍ୟେ ବଚନଂ ତବ ପ୍ରଭୁ, ତମେ ମତେ ଯେମିତି କହିବ ମୁଁ ସେଇମିତି କରିବି। ଏବଂ ମା ଶ୍ରୀଅରବିନ୍ଦଙ୍କ ଧାରାକୁ ଆମେ ଯୋଉମାନେ ଆସିଛୁ, ଆମେ ଯଦି ଥରେ ଆତ୍ମାନୁଗତ ଅତିମାନସଗତ ଜୀବନଯାପନ କରିବାକୁ ଚେଷ୍ଟା କରିବା, ମା ଶ୍ରୀଅରବିନ୍ଦ ଆମର ଲକ୍ଷ୍ୟ, ଆମେ ତାଙ୍କରି ନିକଟରେ ଏଇ ଭାଷାକୁ କହିବା। ମା ଧ୍ୟାନ ପ୍ରାର୍ଥନାରେ ଯେମିତି କହିଛନ୍ତି, as thou willest, as thou willest, as thou willest, ତମେ ଯେମିତି ଇଚ୍ଛା କରୁଛ, ତମେ ଯେମିତି ଇଚ୍ଛା କରୁଛ, ତମେ ଯେମିତି ଇଚ୍ଛା କରୁଛ। ବନ୍ଦେ ମାତରମ୍।